ତା ନିଜର ପରିଚୟ ଜାଣିନାହାନ୍ତି, ତାର ପରିଚୟ ଜାଣିନାହାନ୍ତି କି କୌଣସି ଶୀର୍ଷ ନେତୃତ୍ୱ ମଧ୍ୟ ତାର ପରିଚୟ ଜାଣିନାହାନ୍ତି। ନା ସେ ଭାରତୀୟ ଜନତା ପାର୍ଟିରେ ଆଜି ଯାଏ କୌଣସି ସଂଗଠନ ସ୍ଥଳରେ ନିଜର କାର୍ଯ୍ୟକ୍ରମକୁ ସେ ଜାରି ରଖିଛି, ନା ତାର ବ୍ୟକ୍ତିଗତ କିଛି କୌଣସି ଯୋଗ୍ୟତା ଅଛି ଯେ ଗୋଟେ ବିଧାନସଭାର ପ୍ରାର୍ଥୀ ହେବା ପାଇଁ। ଆଜିର ରାଜନୀତିରେ ମୁଁ ଭାବୁଛି ସବୁଠାରୁ ଯଦି ଭାରତୀୟ ଜନତା ପାର୍ଟିର ଇତିହାସକୁ ଦେଖାଯାଏ, ଓଡ଼ିଶାର ଇଏ ଗୋଟେ କଳଙ୍କିତ ଦିନ ହେଇକି ରହିବ। କାରଣ ଲଳିତ ବେହେରା ଯେଉଁ ବ୍ୟକ୍ତି, ନା ତାର ଶିକ୍ଷାଗତ ଯୋଗ୍ୟତା ଅଛି, ନା ତାର ସାମାଜିକ ଯୋଗ୍ୟତା ଅଛି, ନା ତାର ରାଜନୈତିକ ଯୋଗ୍ୟତା ଅଛି, ନା ସିଏ ରାଜନୀତିରେ ଦିନେ ସଂଗଠନରେ ଆଗ ଧାଡ଼ିରେ ଆସି ପାର୍ଟି ପାଇଁ କିଛି କାମ କରିଛି। ସେଥିପାଇଁ କୌଣସି ଭାରତୀୟ ଜନତା ପାର୍ଟିର ରାଜନଗରର ଛୋଟ ବଡ଼ ଶୀର୍ଷ ନେତୃତ୍ୱ, କାର୍ଯ୍ୟକର୍ତ୍ତା ନା ତା ନାଁକୁ ଦିନେ ଶୁଣିଛନ୍ତି, ନା ତାକୁ କେହି ଜାଣିଛନ୍ତି। ଏଭଳିଆ ଏ ପରିସ୍ଥିତିରେ ଯଦି ଏମାନଙ୍କ ପ୍ରତି ଗୋଟେ ଏତେ ବଡ଼ ଆଘାତ ସୃଷ୍ଟି କରିଛି, ଯେଉଁଟାକି ସ୍ପଷ୍ଟ ବାରି।
ଆପଣ ନାମ ତ ଘୋଷଣା ହେଇସାରିଛି, ଆପଣ ଏବେ କ'ଣ ଦାବି କରୁଛନ୍ତି?
ଆମେ ଏଇଟା ଦାବି କରୁଛୁ, ନାମ ଘୋଷଣା ହେଲା, ଏଇଟା ଅନ୍ତିମ ନୁହେଁ। ଆକୁ ଶୀର୍ଷ ନେତୃତ୍ୱ, ରାଜ୍ୟର ଶୀର୍ଷ ନେତୃତ୍ୱ ଏବଂ କେନ୍ଦ୍ରାପଡ଼ାର ଲୋକସଭା ପ୍ରାର୍ଥୀ ଆମ ସମସ୍ତଙ୍କର ପ୍ରିୟ ବୈଜୟନ୍ତ ପଣ୍ଡା ମହୋଦୟ, ସେମାନେ ପୁନରାବୃତ୍ତି କରନ୍ତୁ, କାର୍ଯ୍ୟକର୍ତ୍ତାଙ୍କୁ ଡାକିକି ତାଙ୍କ ସହିତ ବାର୍ତ୍ତାଳାପ କରନ୍ତୁ, ଶୀର୍ଷ ନେତୃତ୍ୱ ରାଜନଗର ଯେଉଁମାନେ ରହିଲେ ତାଙ୍କ ସହିତ ବାର୍ତ୍ତାଳାପ କରନ୍ତି, ତୁରନ୍ତ ଏ ପ୍ରାର୍ଥୀକୁ ବହିଷ୍କାର କରନ୍ତୁ, ପ୍ରତ୍ୟାଖ୍ୟାନ କରନ୍ତୁ। ନହେଲେ ଆମେ ସମସ୍ତେ ଯେଉଁମାନେ ସମସ୍ତେ ଏଠି ପୁରା ଉତ୍ତେଜନା ହେଇକି ରହିଛନ୍ତି, ଯେଉଁମାନେ କାର୍ଯ୍ୟକର୍ତ୍ତାମାନେ ଉତ୍ତେଜନା ହେଇକି ରହିଛନ୍ତି, କାରଣ ସେ ବ୍ୟକ୍ତି କେହି ଜାଣି ହିଁ ନାହାନ୍ତି।
ଆପଣ କ'ଣ ଦାବି କରୁଛନ୍ତି? ଆପଣ ତାଙ୍କର ଯେ ଦକ୍ଷତା ନାହିଁ, କେମିତି କେଉଁ ଆଧାରରେ ତାଙ୍କୁ ଟିକେଟ୍ ମିଳିଛି ବୋଲି ଭାବୁଛନ୍ତି?
ଏଇଟା ଗୋଟେ ନିଶ୍ଚିତ ଭାବେ, ଯେମିତି ଆମର ହିନ୍ଦୀରେ କୁହାଯାଏ "दाल में कुछ काला है", दाल में कुछ काला नहीं है, पूरा दाल ही काला है। ଶୀର୍ଷ ନେତୃତ୍ୱ ଯେଉଁଠି ରାଜ୍ୟ ସଭାପତି, ଯେଉଁଠି ଆମର କୋର କମିଟି ବୈଠକ ରହିଛି, ଯାହା ମୁଁ ଖବର ପାଉଛି, ଆମେ ସମସ୍ତେ ତୃଣମୂଳ ସ୍ତରରେ କାର୍ଯ୍ୟକର୍ତ୍ତାମାନେ ଯାହା ଖବର ପାଉଛୁ, ନିଶ୍ଚିତ ଭାବରେ ରାଜ୍ୟର ସଭାପତି ଯେ ମନମୋହନ ସାମଲ ବାବୁ, ତାଙ୍କ ସହିତ ଏ ବ୍ୟକ୍ତି ଯେ ଲଳିତ ବେହେରାଙ୍କର କିଛି ବ୍ୟକ୍ତିଗତ ସମ୍ପର୍କ, ଯେଉଁ ସମ୍ପର୍କ ପାଇଁ ସେ ଆଜି ରାଜନୀତିରେ ଏତେ ଉର୍ଦ୍ଧ୍ୱକୁ ଯାଇ ଆଜି ବିଧାୟକ ପ୍ରାର୍ଥୀ ମନୋନୀତ ହୋଇଯାଇଛି, ଯେଉଁଟା ସମସ୍ତଙ୍କ ଗଳି ଗଳିରେ ଏଇଟା ଚର୍ଚ୍ଚା।
ସମ୍ପର୍କ ପାଇଁ ପ୍ରାର୍ଥୀ କରୁଛନ୍ତି ନା ଆଉ କିଛି ନେଣଦେଣ?
ସମ୍ପର୍କ ସହିତ ଆମେ ଯାହା ଶୁଣୁଛୁ, ସାୟଦ ଆର୍ଥିକ ସମ୍ପର୍କ ହେଇପାରେ, କିଛି ପାରିବାରିକ ସମ୍ପର୍କ ହେଇପାରେ, ଯେକୌଣସି ବି ସମ୍ପର୍କ ହେଇପାରେ। ଏଇଟା ତାଙ୍କର ଇଲେକ୍ସନର ପୂର୍ବର ସମ୍ପର୍କ, ଯେଉଁଟାକି ଗଳି ଗଳିରେ ସାଧାରଣ ଜନତା ଚର୍ଚ୍ଚା କରୁଛନ୍ତି, ସେଇଟାର ପ୍ରଭାବରେ ଆଜି
ଆପଣ କହୁଥିଲେ, ନାରା ଦଉଥିଲେ 5 କୋଟି ଟଙ୍କା ନେଇକି ଦେଇଛନ୍ତି ବୋଲି, ସେ କଥା ସେ ସମ୍ପର୍କରେ କଣ?
ଏଇଟା ଶୁଣନ୍ତୁ କେତେ ଦୂର ଯଥାର୍ଥ। ଏଇଟା ହେଉଛି ସାଧାରଣ ଲୋକଙ୍କର ଗୋଟେ ଉଦ୍ବେଗ, ଯୋଉଟାକି ଗଳି ଗଳିରେ ଯୋଉଟା ସମସ୍ତଙ୍କ ଚର୍ଚ୍ଚା ଅଛି, ଗଳି ଗଳିରେ ସାଧାରଣ ଜନତା ଚର୍ଚ୍ଚା କରୁଛନ୍ତି କି ସିଏ ତାର ବ୍ୟବସାୟୀ ପାର୍ଟନର, ସିଏ ତାକୁ ଫାଇନାନ୍ସିଆଲି କିଛି ସପୋର୍ଟ ନେଇକି ଆଜି ଏ ଡିସିସନ୍ ନେଇଛି, ଯୋଉ ଡିସିସନ୍
କଣ ଉଦ୍ବେଗ?
କିଏ?
ରାଜ୍ୟ ସଭାପତି, ଯୋଉ ଡିସିସନ୍ ପୁରା ରାଜନଗର ବିଧାନସଭାର ଇତିହାସ ପାଇଁ ଗୋଟେ କଳଙ୍କିତ ହେଇକି ରହିବ। କାରଣ ଯୋଉ ବ୍ୟକ୍ତି କି କେହି କାର୍ଯ୍ୟକର୍ତ୍ତା ଜାଣିନାହାନ୍ତି, ନା ସେ ବ୍ୟକ୍ତି କୋଉ କାର୍ଯ୍ୟକର୍ତ୍ତାକୁ ଜାଣିନାହାନ୍ତି।
ଆପଣ ଚାହୁଁଛନ୍ତି କାହାକୁ ଟିକେଟ୍ ମିଳୁ ରାଜନଗର?
ଆମେ ଚାହୁଁଛୁ ଯୋଉ ରାଜନଗରରେ ଯିଏ ବିଗତ ବର୍ଷ 2-3 ବର୍ଷ ହେଲା ପୁରା ଆଉ 10 ବର୍ଷ ହେଲା ସେ ନିଜର ପରିଚୟ, ନିଜର ସମୟ ସବୁ ଦେଇ ସୁଖ ଦୁଃଖରେ ଛିଡ଼ା ହେଇଛି ଆଉ ସଂଗଠନକୁ ମଜବୁତ କରିଛି, ପାର୍ଟି ତାକୁ ଆଗକୁ ନେଇଛି।
କିଏ ସେ ବ୍ୟକ୍ତି?
ରାଜନଗରର ମାଟିର ପୁଅ, ରାଜନଗର ସ୍ୱାଭିମାନର ପୁଅ, ଦିଲ୍ଲୀରୁ ପଲ୍ଲୀ ଯାଏ ସମସ୍ତ ସୁଖ ଦୁଃଖର ସାଥୀ ଅଜୟ କୁମାର ବେହେରା, ଯାହାର ନେତୃତ୍ୱରେ ଆଜି ରାଜନଗର ପାର୍ଟି ବିଜେପି ଠିଆ ହୋଇଛି, ସୁଦୃଢ଼ ହେଇଛି ଆଉ ପଦ୍ମ ଫୁଟାଇବା ପାଇଁ ପୁରା ଦୃଢ଼ ସଂକଳ୍ପ କରିଛି। ସେଇ ବ୍ୟକ୍ତିକୁ ସମସ୍ତଙ୍କର ଏକ ସ୍ୱର ଏକ ଲୟରେ ଅଜୟ କୁମାର ବେହେରାକୁ ଟିକେଟ୍ ଦିଆଯାଉ। ଆଉ ଦ୍ୱିତୀୟ କଥା, ଆମେ ଅଜୟ କୁମାର ବେହେରା
କ'ଣ ଆଜି ଅସୁବିଧା ହେଇଛି? ପ୍ରତିବାଦ କରୁଛନ୍ତି, କୁଶପୁତ୍ତଳିକା ଦାହ କରୁଛନ୍ତି, କାହା ପାଇଁ ଏ ପ୍ରତିବାଦ, କାହା ପାଇଁ ଏ
ଆଜି ଗତକାଲି ଓଡ଼ିଶା ରାଜନୀତିରେ ରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି ହୋଇଛି, ଯେଉଁଥିପାଇଁ ବିଜେପିର ସମସ୍ତ ଶୀର୍ଷ ନେତୃତ୍ୱ, ରାଜନଗର ଶୀର୍ଷ ନେତୃତ୍ୱ, ସମସ୍ତ କାର୍ଯ୍ୟକର୍ତ୍ତା, ସ୍ୱାଭିମାନୀ କାର୍ଯ୍ୟକର୍ତ୍ତା, ସାଧାରଣ ଜନତାଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଭାରତୀୟ ଜନତା ପାର୍ଟି ରାଜନଗର ବିଧାନସଭାରେ ଯେଉଁ ନାମ ଘୋଷିତ କରିଛି ଲଳିତ ବେହେରାଙ୍କର, ଯାହାକୁ ରାଜନଗରର କୌଣସି କାର୍ଯ୍ୟକର୍ତ୍ତା ନିଜର ପରିଚୟ ଜାଣିନାହାନ୍ତି, ତାହାର ପରିଚୟ ଜାଣିନାହାନ୍ତି କି କୌଣସି ଶୀର୍ଷ ନେତୃତ୍ୱ ମଧ୍ୟ ତାର ପରିଚୟ ଜାଣିନାହାନ୍ତି, ନା ସେ ଭାରତୀୟ ଜନତା ପାର୍ଟିରେ ଆଜି ଯାଏ କୌଣସି ସଂଗଠନ ସ୍ଥଳରେ ନିଜର କାର୍ଯ୍ୟକ୍ରମକୁ ସେ ଜାରି ରଖିଛି, ନା ତାର ବ୍ୟକ୍ତିଗତ କିଛି କୌଣସି ଯୋଗ୍ୟତା ଅଛି ଯେ ଗୋଟେ ସେ ବିଧାନସଭାର ପ୍ରାର୍ଥୀ ହେବା ପାଇଁ। ଆଜିର ରାଜନୀତିରେ ମୁଁ ଭାବୁଛି ସବୁଠାରୁ ଯଦି ଭାରତୀୟ ଜନତା ପାର୍ଟିର ଇତିହାସ ଦେଖାଯାଏ, ଓଡ଼ିଶାର ଇଏ ଗୋଟେ କଳଙ୍କିତ ଦିନ ହେଇକି ରହିବ। କାରଣ ଲଳିତ ବେହେରା ଯେଉଁ ବ୍ୟକ୍ତି।
ନା ତାର ଶିକ୍ଷାଗତ ଯୋଗ୍ୟତା ଅଛି, ନା ତାର ସାମାଜିକ ଯୋଗ୍ୟତା ଅଛି, ନା ତାର ରାଜନୈତିକ ଯୋଗ୍ୟତା ଅଛି, ନା ସେ ରାଜନୀତିରେ ଦିନେ ସଂଗଠନରେ ଆଗ ଧାଡ଼ିରେ ଆସି ପାର୍ଟି ପାଇଁ କିଛି କାମ କରିଛନ୍ତି। ସେ।